ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପଞ୍ଚାୟତରେ ମହାସଂଘ ଗଠନ କରିବା ପାଇଁ ଏବଂ ଏହାର ସଭାପତି ସମ୍ପାଦକ ଚୟନ ନିମନ୍ତେ ଗରଦପୁର ବ୍ଲକ ପ୍ରଶାସନ ତରଫରୁ ଏଥି ନିମନ୍ତେ ଆଜି ଦୁଇ ଜଣ ମହିଳା ଅଧିକାରିଣୀଙ୍କୁ ବେତାରୀ ପଠାଯାଇଥିଲା। ପଞ୍ଚାୟତରେ ଥିବା ସମସ୍ତ ଗୋଷ୍ଠୀର 180ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟମାନଙ୍କୁ ପଞ୍ଚାୟତରେ ଥିବା OSDM ଘରେ ଏକତ୍ରିତ ହୋଇଥିଲେ। ସମ୍ପୃକ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଭାପତି ଓ ସମ୍ପାଦନା ଚୟନର ହେଲେ ହଠାତ୍ କ'ଣ ହେଲା କେଜାଣି, ମହିଳା ଅଧିକାରୀଙ୍କୁ ଆସିଲା ଏକ ଫୋନ୍ କଲ୍ ପରେ ବିଗିଡ଼ିଗଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ରୂପ। ମହିଳା ଅଧିକାରୀ ଜଣକ ନିଜ ମନକୁ ମନ ସଭାପତି ଏବଂ ସମ୍ପାଦକ କାଗଜପତ୍ରରେ ଚୟନ କରି ସେହି ସ୍ଥାନରୁ ଚାଲିଯାଉଥିବା ବେଳେ ଗୋଷ୍ଠୀ ମହିଳାମାନେ ଅଟକାଇଥିଲେ ଏବଂ ସେହି ସ୍ଥାନରୁ ଯିବାକୁ ଦେଇନଥିଲେ, ଯାହାଫଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା। ଫଳରେ ସେହି ସ୍ଥାନରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସଙ୍ଗେ ସଙ୍ଗେ ମହିଳା ଅଧିକାରିଣୀଙ୍କୁ ସେଠାରୁ ବିଦା କରିଥିଲା ଏବଂ ଯିବା ସମୟରେ ଗଣମାଧ୍ୟମକୁ ନିଜ ମନ୍ତବ୍ୟ ଦେଇ କହିଲେ ଯେ ଆଜିର ମିଟିଂ କ୍ୟାନସେଲ୍ ହୋଇଗଲା, ଏ ମିଟିଂର କୌଣସି ମାନେ ନାହିଁ। କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ କାହିଁକି ସଫଳ ହୋଇପାରିଲା ନାହିଁ, ଏହା ପଛରେ କାରଣ କ'ଣ, ଏ ନେଇ କହୁଛନ୍ତି ଗୋଷ୍ଠୀର ସଦସ୍ୟା। ଆସନ୍ତୁ ଜାଣିବା।
କିନ୍ତୁ ଅଧି ଲୋକ ଯେହେତୁ ପଳେଇଲେ, ଆମେ ଯେତିକି ଲୋକ ଥିଲେ ଆମେ ତାଙ୍କ ଭିତରେ ସିଲେକ୍ସନ୍ କରିବା ପାଇଁ ଚାହିଁଥିଲୁ।
ରାକେଶ ବାବୁ, ଅନ୍ କର।
ତାଙ୍କ ଭିତରୁ ଯେତିକି ଜଣ ଛିଡ଼ା ହେଲେ, ଆମେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରୁ କିଏ ଛିଡ଼ା ହେବ କୁହନ୍ତୁ। ତା ଭିତରୁ ଦୁଇ ଜଣ ବାହାରିଲେ, ଯେ ଜଣେ ବାହାରିଲା ପ୍ରେସିଡେଣ୍ଟ ପାଇଁ। ଆମେ କହିଲୁ ଜଣେ ଯେତେବେଳେ ବାହାରୁଛି, ଆଉ କଣ୍ଟେଷ୍ଟ କରିହେବ କି? କଣ୍ଟେଷ୍ଟ କରିହେବନି। ତେଣୁ ସେଇ ଲୋକଟାକୁ ଆମେ ପ୍ରେସିଡେଣ୍ଟ ଭାବେ କଲୁ। ଆଉ ଜଣ କହିଲେ ସେକ୍ରେଟାରୀ ଛିଡ଼ା ହେବେ, ସେ କହିଲା ହଁ, ସେକ୍ରେଟାରୀ ଛିଡ଼ା ହେବି। କିନ୍ତୁ ପରେ ଯେତେବେଳେ ସେମାନଙ୍କ ପ୍ରେସର ହଉ କି କ'ଣ ହଉ, ସେ କହିଲେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବ। ଯଦି ସେମାନେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବନି, ତାହେଲେ ଆମେ ଏଇଠି କ୍ୟାନସେଲ୍ କରିଦେଲେ, ଆଉ ଥରେ ମିଟିଂ।
ତେଣୁ କୁହାଯାଉଛି ଯେ ଗୋଟେ ଫୋନ୍ ଆସିଲା, ଯୋଉ ପ୍ରେସରରେ ଆପଣ
ନାଇଁ, ସେମିତି କୌଣସି ଫୋନ୍ ଆସିନି। ମୋର ଅଫିସିଆଲି ଫୋନ୍ ଆସିଲା ଆମର ଡିଷ୍ଟ୍ରିକ୍ଟରୁ। ସେମିତି କୌଣସି ମୁଁ କାହା ପ୍ରେସରରେ କରୁନି ନା ମୋତେ କେହି ପ୍ରେସର କରିବେନି। ଏ ସିଲେକ୍ସନଟା GPL ଥିଲା, GPL ମେମ୍ବରମାନଙ୍କ ଦ୍ୱାରା ହିଁ ସେ ସିଲେକ୍ସନ୍ ହେବେ, ମୋ ଦ୍ୱାରା କେହି ସିଲେକ୍ସନ୍ ହେବେ।
ଆଜି କିଛି ନିର୍ଣ୍ଣାୟକ ଆସିଲେନି? ଆଜି କିଛି
ଯେହେତୁ ସେତିକି ଆମର ଲୋକଙ୍କର ସମର୍ଥନ ନଥିଲା, ତେଣୁ ଆମେ ଏଇଟା ସିଲେକ୍ସନଟା।
ଯେ 7 ଦିନ ଭିତରେ ଆମର ମହାସଂଘ ଗଠନ ହେବ। 190ଟା ଗୋଷ୍ଠୀ, 90 180 ମେମ୍ବରକୁ ନେଇ କରାଯିବ। ଆମେ ସମସ୍ତେ ଆସି ଉପସ୍ଥିତ ହେଇଥିଲେ। ସମସ୍ତେ BRP ଆପଣ ବି ସିଲେକ୍ସନ କରିଛନ୍ତି, ଆପଣ 2 ଦିନ ବି ଦେଇଥିଲେ। କିନ୍ତୁ ଜଣେ ଲୋକ ପ୍ରଥମ ଆରମ୍ଭରୁ ସମସ୍ତଙ୍କ ମତାମତ ନେଉଛନ୍ତି, ମାନେ ଗୋଷ୍ଠୀମାନଙ୍କୁ ବସଉଛନ୍ତି, ମେମ୍ବରମାନଙ୍କୁ ନେଇକିରି ସୁଚିସ୍ମିତା ଲେଖା, ସେ ଜଣେ ହରିଦାସପୁରର ମାନେ ସଦସ୍ୟ, ଜଣେ କ୍ଲଷ୍ଟରର ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ କ୍ଲଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ପ୍ରଥମରୁ ମା ମାନେ ତଳେ ବସୁଛନ୍ତି ବୋଲି କହି ପାଟିମୁଣ୍ଡ କରି ଘରୁ ମାନେ ପଳେଇଲେ। ସେ ଜଣେ ଯାଇଛନ୍ତି, ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ସେ ସମସ୍ତଙ୍କ ଉପସ୍ଥିତ ମତାମତ ଦିଦି ନେଇଥାନ୍ତେ, କିନ୍ତୁ ଜଣଙ୍କ ମତାମତରେ ଦିଦି କହୁଛନ୍ତି କ୍ୟାନସେଲ ହେଇଗଲା। ହେଇକି ନିଜ ମତାମତ ପାଞ୍ଚ ଜଣଙ୍କ ମେମ୍ବରକୁ ବସେଇକିରି କାହା ଅନୁମତି ନେଇନାହାନ୍ତି, କାହାର ଉପସ୍ଥିତି ଅନୁଭବ କରିନାହାନ୍ତି। ସମସ୍ତେ ବସନ୍ତି, କେହି ବି ଜାଣିନାହାନ୍ତି। କିନ୍ତୁ ତାଙ୍କ ମତାମତ ନେଇକି, ପାଞ୍ଚ ଜଣ ମେମ୍ବରଙ୍କ ମତାମତ ନେଇକି ଦିଦି ପ୍ରେସିଡେଣ୍ଟ ସେକ୍ରେଟାରୀ, ଯୋଉ ପ୍ରେସିଡେଣ୍ଟ, ହଁ, ସାର୍ଙ୍କର ଦିଦିଙ୍କର ଫୋନ୍ ଆସିଲେ, କୋଉଠି ଫୋନ୍ କଥା ହେଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯୋଉ ଦସ୍ତଖତ ନେଇଛନ୍ତି, ସେ ଦି ଜଣ କିଛି ଜାଣିନାହାନ୍ତି ଆମେ ଦସ୍ତଖତ ଦେଇଛୁ ବୋଲି। କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେ କହୁଛନ୍ତି ଆମେ ଦସ୍ତଖତ କରିବୁ, ଆମେ ପ୍ରେସିଡେଣ୍ଟ ସବୁ ଚାହୁଁନୁ। କେବଳ ସମସ୍ତେ ସେମାନେ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।